ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ପୁଣି ଆକାଉଣ୍ଟକୁ ଆସିବ 5000 ଟଙ୍କା। ଉପକୃତ ହେବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା, ଘୋଷଣା କରି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ବଡ଼ ଅପଡେଟ୍। ପୁଣି ଏହି ଦିନ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଯେଉଁ ଖବରକୁ ଶୁଣି ଖୁସିରେ ନାଚିଲେଣି ମହିଳା। ସାଙ୍ଗେ ସାଙ୍ଗ ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟକୁ ଠିକ୍ କଲେଣି। କାରଣ କିଛି ଦିନ ପରେ ସରକାର ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ପଠାଇବେ ସୁଭଦ୍ରାର ଟଙ୍କା। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିର 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଆଉ ଏବେ ପୁଣି ପଞ୍ଚମ କିସ୍ତି ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ପୂର୍ବରୁ ହିଁ ରାଜ୍ୟ ସରକାର ପଞ୍ଚମ କିସ୍ତି ଟଙ୍କା କେବେ ଆସିବା ନେଇ ଘୋଷଣା କରିଥିଲେ। ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇ ଉପକୃତ ହେବେ। କାରଣ ପଞ୍ଚମ କିସ୍ତି ଟଙ୍କା କେବେ ଆକାଉଣ୍ଟକୁ ଆସିବ, ସେଥିପାଇଁ ଚିନ୍ତାରେ ରହିଥିଲେ ମହିଳା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ପାଇବା ପରେ କେବେ ହାତକୁ ଆସିବ ଆଉ 5000 ଟଙ୍କା, ସେଥିପାଇଁ ବାରମ୍ବାର ନିଜ ମୋବାଇଲର ମେସେଜକୁ ଚେକ୍ କରୁଥିଲେ। ଆଉ ଏବେ ସେହି ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପଞ୍ଚମ କିସ୍ତି ଟଙ୍କା ଆସିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଏବେ ସେହି ମହିଳାମାନଙ୍କ ମୁହଁରେ ହସ ଫୁଟାଇବେ ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ରାକ୍ଷୀ ପୂର୍ଣ୍ଣିମାରେ ପଠାଇବେ ଟଙ୍କା। ଅର୍ଥାତ୍ ଅଗଷ୍ଟ 28 ତାରିଖରେ ମହିଳାମାନଙ୍କ ଆକାଉଣ୍ଟକୁ ପୁଣି ଆସିବ 5000 ଟଙ୍କା। ସମସ୍ତ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଆକାଉଣ୍ଟକୁ ଟଙ୍କା ଆସିବ। ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଆଉ ଏବେ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି। କାରଣ ସରକାର ବର୍ଷକୁ ଦୁଇଥର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରନ୍ତି। ଗୋଟେ ମାର୍ଚ୍ଚ 8 ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମାରେ। ଅର୍ଥାତ୍ ଅଗଷ୍ଟ 28ରେ ସମସ୍ତ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଆଉ ମାତ୍ର କିଛି ଦିନ ପରେ ମହିଳାମାନେ ପୁଣି ପାଇବେ ପଞ୍ଚମ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ସୁଭଦ୍ରାର ଟଙ୍କା ଆସିନାହିଁ କିମ୍ବା ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଯାଇ ସୁଭଦ୍ରା ପୋର୍ଟାଲରେ ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ। ଆଉ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତୁରନ୍ତ ବ୍ୟାଙ୍କକୁ ଯାଇ ନିଜର ଆକାଉଣ୍ଟକୁ ଠିକ୍ କରନ୍ତୁ। ତେବେ ଯେଉଁମାନେ ନୂଆ କରି ସୁଭଦ୍ରାର ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯିବ। ତେବେ ପୂର୍ବରୁ ଚତୁର୍ଥ କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦେଇଥିଲେ ସରକାର। ସେମାନଙ୍କୁ ସୁଭଦ୍ରା ପେନସନରେ ଆଡ୍ କରାଯାଇଥିଲା। ତେବେ ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସରକାର ପଠାଇବେ 5000 ଟଙ୍କା। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ପରେ ଫ୍ଲାଗସିପ୍ ଯୋଜନାରେ ସୁଭଦ୍ରାର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର, ଯେଉଁ ଯୋଜନା ଏବେ ବେଶ ଲୋକାଭିମୁଖୀ ହୋଇପାରିଛି, ଯେଉଁଥିରେ ସରକାର କେବଳ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରୁନାହାନ୍ତି, ଯେଉଁ ମହିଳାମାନଙ୍କ ଭିତରେ ଦକ୍ଷତା ଅଛି ବା କିଛି କରିବାର ଆଶା ରହିଛି, ସେମାନଙ୍କୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ସରକାର ବିଭିନ୍ନ କ୍ଲାସ କରାଇବେ। ଏହା ସହ ଦକ୍ଷତା ଥିବା ମହିଳାମାନଙ୍କୁ ଚାକିରି ପ୍ରଦାନ କରାଯିବ। Bureau report, Odisha Bhaskar.